ଭୁବନେଶ୍ୱର ଶିଖରଚଣ୍ଡୀ ନଗରରୁ ସବରୀମାଳା ଯାତ୍ରା। ବେକରେ ରୁଦ୍ରାକ୍ଷମାଳ, ଶରୀରରେ କେବଳ କଳା ଧୋତି, କଳା ଗାମୁଛା ସହିତ କଳା ସାର୍ଟ, ଖାଲି ପାଦରେ ମାସାଧିକ କାଳ ଗମନ କରିବେ। କେମିତି ଏ ଯାତ୍ରା, କେମିତି ଏ ଦୀକ୍ଷା, ଏ ଦୀକ୍ଷାର ନାଁ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ଅଛି ଭୁବନେଶ୍ୱର ଶିଖରଚଣ୍ଡୀ ନଗରରେ ଏକ ମଠରେ ରହିଛି। ଆପଣଙ୍କ ତ ଏଠି ନାମ ପଚରା ଯାଏନି, ଯାହା ମୁଁ ଜାଣିଛି। ଏ ବ୍ରତ ନାଁ କ'ଣ?
ଏଇଟା ହଉଛି ଆୟପ୍ପା ସ୍ୱାମୀଙ୍କର ବ୍ରତ। ଓମ୍ ଶ୍ରୀ ସ୍ୱାମୀ ସରଣମୟପ୍ପା। ଏଇଟା ହଉଛି ଆମର ଦୀକ୍ଷା, ହଉଛି 41 ଦିନର ଦୀକ୍ଷା। କଳା ବସ୍ତ୍ର ପରିଧାନ କରିବେ, କଳା ବସ୍ତ୍ର ପରିଧାନ କରିବେ। ତାପରେ ଆମର ଏଇଟା ହଉଛି ଘରକୁ ଯିବେନି, ଏଇ ମଠରେ ହିଁ ରହିବେ। ଏକଭୁକ୍ତ ଭିକ୍ଷା କରିବେ। ଖରାବେଳେ ଗୋଟେ ବେଳେ ହିଁ ଖାଇବେ। ଆଉ ସକାଳେ ସନ୍ଧ୍ୟାବେଳେ ଦି ବେଳେ ପୂଜା କରିବେ। 41 ଦିନ ଦୀକ୍ଷା ଆମର ସରିଲା ପରେ ଆମର ସବରୀମାଲା ଯାତ୍ରା ଷ୍ଟାର୍ଟ ହବ। ଏଇଠୁ ଆମର ଜାନୁଆରୀ 11 ତାରିଖରେ ଆମର ଡେଟ୍ ଫିକ୍ସ ହେଇଛି। ସେ
ଯୋଉ ସବରୀମାଳାକୁ ଆମ ଓଡ଼ିଆ ଝିଅ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇଥିଲେ, ସେଇ ଯାତ୍ରା ଆପଣମାନେ କରିବେ?
ଆଜ୍ଞା, ସେଇ ଯାତ୍ରା ହିଁ ଆମେ ଆରମ୍ଭ କରିବୁ। ଆଉ ଏଇ ଯାତ୍ରା ପାଇଁ ଲେଡିଜଙ୍କୁ ଆଲାଉ ନୁହେଁ। 10 ବର୍ଷର କମ ଝିଅକୁ ଆଲାଉଡ, 50 ବର୍ଷର ଉପରୁ ଲେଡିଜକୁ ଆଲାଉଡ ଅଛି। ଆଉ ମଝିରେ ମିଡିଲ ଯେତିକି ବୟସ ଅଛି ସେମାନେ ଆଲାଉ କରିପାରିବେ ନାହିଁ।
କେବଳ ମହିଳାମାନଙ୍କୁ?
କେବଳ ମହିଳା। ଆଉ 10 ବର୍ଷର ତଳ, 50 ବର୍ଷର ଉପରକୁ ମହିଳାମାନଙ୍କୁ ଉପଦେଶ ସେଇଠିକି ଆଦେଶ ଅଛି ଯିବା ପାଇଁ। ଆଉ ବାକି ସବୁ ଆଲାଉଡ ନୁହେଁ।
ଏ 41 ଦିନ କେମିତି ଏ ବ୍ରତ ବା ଉପବାସ ବା କଣ ପାଳନ କରାଯାଏ, ପୂଜା ବିଧି କେମିତି ଏହାର?
ଏଇ 41 ଦିନର ଦୀକ୍ଷା ଆମର ହଉଛି ସକାଳେ 4ଟା ବେଳେ ଉଠିବେ, ଥଣ୍ଡା ପାଣି ଗାଧେଇବେ, ଗାଧେଇକି
ଶୀତ
ଶୀତରେ ହିଁ ଥଣ୍ଡା ପାଣି, ଯେତେ ଶୀତ ବର୍ଷା ଖରା ଯାହା ହଉ ଥଣ୍ଡା ପାଣି ହିଁ ଗାଧେଇବେ। 4ଟା, ଭୋର 4ଟାରେ ଆମର ପୂଜା ଷ୍ଟାର୍ଟ ହବ। ପୂଜା 2 ଘଣ୍ଟା ହବ, 6ଟା ବେଳକୁ ପୂଜା ଶେଷ ହବ। ପୁଣି ସନ୍ଧ୍ୟା ବେଳକୁ ସେମିତି ଥଣ୍ଡା ପାଣିରେ ଗାଧେଇବେ। ଗାଧେଇକି ସନ୍ଧ୍ୟା 7ଟାରେ ପୂଜା ଷ୍ଟାର୍ଟ ହବ, 8:30 ବେଳକୁ ପୂଜା ଆମର ଶେଷ ହବ। ତାପରେ ଗୋଟେ ବେଳେ ଖରା ବେଳେ ଗୋଟେ ଅନ୍ନଦାନ ଗୋଟେ ବେଳେ ଖାଇବେ। ରାତିରେ ପୁଣି ଟିଫିନ ଯାହା କିଛି ଗୋଟେ ବେଳେ ଭାତ ଖାଇବେ ଗୋଟେ ବେଳେ।
ସବୁ ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ। ଘରକୁ ବି ଯିବେ ନାହିଁ, ଏଇଟା ଘରକୁ ବି ଯିବେ।
କେବଳ ଏଇଠି ରୋଷେଇ ହବ, ଏଇଠି?
ଏଇଠି ହିଁ ରୋଷେଇ ହବ, ଏଇଠି ହିଁ ଖାଇବେ। ଆଉ ଯାହାର ଆମର ଏଇଟା ହଉଛି ଠାକୁରଙ୍କର ବହୁତ ମାନେ ନିଷ୍ଠା ଅଛି ଏଥିରେ। ଆମର ଯାହା ଟିକେ ଯଦି ଭୁଲ ହେଇଗଲା ସାଙ୍ଗେ ସାଙ୍ଗେ ଆମକୁ ଏଇଟା ମାନେ ଦେଖେଇଦେବେ ଠାକୁର ଏଇଟା।
କଣ ଦେଖାଇଦେବେ ଯଦି କିଛି ଭୁଲ?
ଦଣ୍ଡ, ହଁ, ଦଣ୍ଡ ଦିଆ ହେଇଛି, ଦଣ୍ଡ ଦେଖେଇଦେବେ। ଯାହା ହେଲେ ଗୋଟେ ପ୍ରୁଫ ଦେଖେଇଦେବେ ସେଟା। ଧର ଆମର ଅଜାଣତରେ କଣ ଭୁଲ ହେଇଗଲା, ସାଙ୍ଗେ ସାଙ୍ଗେ ଆମକୁ କଣ ହେଲେ ଦେଖେଇବେ ଏଇଟା ଗୋଟେ 41 ଦିନରେ ଏଇଟା।
ଆପଣମାନେ ଏଇ ଯୋଉ ମାସେ ଚପଲ ପିନ୍ଧନ୍ତି ନାହିଁ, ଯୁଆଡେ ଯିବେ ବି ଚପଲ ପିନ୍ଧି ପାରିବେ ନାହିଁ।
ఏం చెప్పాలి మనకు అర్థం కాదు.
ଏଇ ଯୋଉ ବ୍ରତ ରଖିବା ସମୟ, ଏଇ ବ୍ରତ ରଖିବା ସମୟରେ ଆପଣ ମାନଙ୍କ ନାଁ ଧରାଯାଏନି, କଣ କେମିତି ଡକାଡକି ହୁଅନ୍ତି?
ସ୍ୱାମୀ ସରଣମୟପ୍ପା। ଆମେ ଏ ଯୋଉ ଦୀକ୍ଷା ଯୋଉ ନେଇଛୁ ବର୍ତ୍ତମାନ, ଆୟପ୍ପା ସ୍ୱାମୀ ଯାହାର ନାଁ ରହୁଛି, ଏ ସ୍ୱାମୀ ବୋଲି ତାଙ୍କ ସମ୍ବୋଧନ କରିକି ଆମେ ଡାକିଥାଉ ଯେକୌଣସି ନାଁ।
ଯିଏ ଯାହାକୁ ଡାକିବ କେବଳ ସ୍ୱାମୀ?
କେବଳ ସ୍ୱାମୀ ନେଇକି ସମ୍ବୋଧନ କରିକି ଡକାଯିବ।
41 ଦିନ କିଏ କାହା ନାଁ ହାତ
କେବେ 41 ଦିନ କେବେ କାହା ନାମ ଧରି ସମ୍ବୋଧନ କରାଯିବ। ସପୋଜ ଜଣ ନାଁ ପ୍ରକାଶ ଅଛି, ପ୍ରକାଶ ସ୍ୱାମୀ ବୋଲି ରଖାଯିବ। ଏଇଭଳି ତ 41 ଦିନ ଧରି ଆମେ ଏଇଭଳି ବ୍ରତ ପାଳନ କରିଥାଉ।
ଯୋଉ ଚପଲ?
ଚପଲ କିଛି ନାହିଁ, ବିନା ଚପଲ ରହିବା ପାଇଁ ପଡିବ, ବିନା ଚପଲ ରହିବା ପାଇଁ ପଡିବ ଆଜ୍ଞା।
ପିନ୍ଧା କୁହାଯାଏ ଯେ ପତ୍ନୀଙ୍କ ମୁଖ ବି ଦେଖାନ୍ତି ନାହିଁ।
ନା, ଇଏ ଆମର ଯୋଉ 41 ଦିନ ଯୋଉ ଦୀକ୍ଷା ଆମେ ଯୋଉ ଧାରଣ କରୁଛୁ, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ବ୍ରହ୍ମଚାରୀ ଦୀକ୍ଷା କହିବାକୁ ଗଲେ, ଯୋଉଟା କି ସଂସାର ଠାରୁ ପୁରା ଦୂରେଇ ଯାଇ ଆମେ 41 ଦିନ କଣ କରୁ, ଦୀକ୍ଷା ନେଇଥାଉ। ବିନା ଚପଲରେ ସଂସାରକୁ ଯେମିତି ଆମେ ତ୍ୟାଗ କରିକି ଆମେ କଣ କରିଥାଉ, ଦୀକ୍ଷା ଧାରଣ କରି ରହିଥାଉ। ସମସ୍ତ ନିୟମ ନିଷ୍ଠାର ସହିତ ଭଗବାନ ଆୟପ୍ପାଙ୍କ ପାଖରେ ପୂଜା କରିଥାଉ।
ଆପଣ ଏଇ ଯୋଉ ବ୍ରତ ରଖିଛନ୍ତି, ଓମ୍ ଶ୍ରୀ ସ୍ୱାମୀ ସରଣମ ଆୟପ୍ପା, ଏ ଯୋଉ ବ୍ରତ ରଖିବା ଦ୍ୱାରା କିଛି ମାନସିକ ପୂର୍ଣ୍ଣ ହୁଏ ବା ଆପଣ କଣ ଲାଭବାନ ହେଇଛନ୍ତି?
ରାତି 2ଟାରୁ ଥଣ୍ଡା ଦିନେ ଗାଧେଇବାଟା ଥଣ୍ଡା ପାଣିରେ ବହୁତ ଆମେ ଅନୁଭୂତ କରୁ। ଆମ ଦେହ ଗରମ ପାଣି ଦରକାର ନାହିଁ, ସେ ପାଣି ଥଣ୍ଡା ହେଇଥିଲେ ବି ଗରମ ଆମକୁ ଲାଗେ। ତେଣୁ ମୋର ଗୋଟିଏ ଅନୁରୋଧ, ଆମ ଆୟପ୍ପା ସ୍ୱାମୀ ଯୋଉ 70 ସ୍ୱାମୀ ଅଛନ୍ତି, ଆମେ ରହିବାକୁ, ଆମେ ଟିକେ ପୂଜା କରିବାକୁ ଇଏ ନାହିଁ। ମୁଁ ସରକାର ପାଖରେ ଅନୁରୋଧ କରୁଛି, ଆମକୁ ଖଣ୍ଡେ ଜାଗା ଆଉ 2-3 କୋଟି ଟଙ୍କା ଦେଲେ ଆମେ ମନ୍ଦିର ଉନ୍ନତି କରିବୁ।
ଠିକ ଅଛି। ଏଇ ଯୋଉ ବ୍ରତ ରଖିବା ଦ୍ୱାରା ଆପଣ କଣ ଲାଭବାନ ହେଇଛନ୍ତି?
ଲାଭବାନ ହେଇଛୁ, ଲାଭବାନ ହେଇଛୁ, ବହୁତ କିଛି ଲାଭବାନ ହେଇଛୁ।
ଆପଣ ଏ ବ୍ରତ କେବେଠାରୁ ରଖିଲେଣି?
ଏଇଟା ହେଲା ଆପଣ ଯୋଉ ପଚାରିଲେ ବ୍ରତ ରଖିବାର କଣ ମିଳିଲା, ମୁଁ ଗୋଟେ ପୁରୁଣା ଷ୍ଟୋରିଟା କହିବି। 2004ର ମୁଁ ପଳେଇଥିଲି।
ଆପଣ କେତେ ବର୍ଷ ଧରିକି?
ଘର ଛାଡି ପଳେଇଥିଲି 5 ବର୍ଷ। ମୋ ଭାଇ ମାଳା ପକେଇଥିଲେ, ମାଳା ପକାଇ ମୁଁ ପଳେଇ ଆସିଲି। ବହୁତ ଖୁସି।
ମାଳ ପକେଇଲାକୁ ତାଙ୍କ ଭାଇ
ପଳେଇଥିଲେ 7-8 ବର୍ଷ ହେଲା। ମୋ ଭାଇ ସିଏ ମୋର 7-8 ବର୍ଷ ହେଲା କୁଆଡେ ପଳେଇଥିଲେ, ଘରୁ ବାହାରକୁ ପଳେଇଥିଲେ।
ଘରୁ ବାହାରିକି।
ମୁଁ ଯାହାକୁ ପଚାରିଲେ ବି, ବ୍ରାହ୍ମଣ ଫ୍ରାହ୍ମଣ ଯୋଉଠି ଯାହାଠି କୁଆଡେ ପଚାରିଲେ ବି ସମସ୍ତେ କହିଲେ ସେ ଆଉ ଏ ଭୂମି ଉପରେ ନାହାନ୍ତି ବୋଲି କହିଦେଲେ। ମୁଁ ଆମ ଆୟାପ୍ପା ସ୍ୱାମୀଙ୍କୁ ମୁଁ ଜାଣିଲି, ଆମର ଯେମିତି ଆୟାପ୍ପା ସ୍ୱାମୀ ପୂଜା ମୁଁ ଇଚ୍ଛାପୁରରେ ଦେଖିଲି ସ୍ୱାମୀମାନଙ୍କ ପାଇଁ ଯାଇ ମୁଁ ଗୋଟେ ମାନସିକ ରଖିଲି, ମୋ ଭାଇ ଆସିଗଲେ ମୁଁ ଆୟାପ୍ପା ସ୍ୱାମୀ ଦୀକ୍ଷା ନେବି ବୋଲି ଆସିଲି। ମୁଁ ଯୋଉ ବର୍ଷ ଦୀକ୍ଷା ନେଲି, ଫାଷ୍ଟ ବର୍ଷ ଦୀକ୍ଷା ନେଲି 2002ରେ, ଦୀକ୍ଷା ନେଇକି ଘରେ ପୂଜା କଲି ବୁଧବାର ଦିନ, ଗୁରୁବାର ଦିନ ସକାଳେ ଭାଇ ଆମର ପହଞ୍ଚିଗଲେ। ଏତେ ମାନେ
ଏଟା ଏତେ ପ୍ରତ୍ୟକ୍ଷ?
ହଁ, ପ୍ରତ୍ୟକ୍ଷ ପୁରା। ମୁଁ ମୁଁ ନିଜେ ମାନେ ଏଇଟା ଅନୁଭବ କରିଛି, ଅନୁଭବ କରିଛନ୍ତି ଏଇଟା ମୁଁ ଅନୁଭବ କରିଛି ନିଜେ।
ମୁଁ ପରୀକ୍ଷିତ।
ଏଇଟା ଏଇ ପ୍ରୁଫ ଯୋଗୁ ହିଁ ମାନେ ସମସ୍ତଙ୍କର ବିଶ୍ୱାସ ବଢିଯାଇଛି। ଆଉ ଆଜି ଯୋଉମାନେ ଏଇ ଦୀକ୍ଷା ନେଇଛନ୍ତି ସମସ୍ତେ ଭଲରେ ଅଛନ୍ତି, ସମସ୍ତେ ଭଲରେ ମାନସିକ 100% କମ୍ପ୍ଲିଟ କ୍ଲିୟର ହଉଛି ସମସ୍ତଙ୍କର।
ଯାହା ମାନସିକ ଆପଣ ଏ ଭୁବନେଶ୍ୱରରେ ଏ ଶିଖରଚଣ୍ଡୀ ନଗରରେ କେତେ ବର୍ଷ ହେଲା?
2002ରୁ ଆମର ଏଇଟା ଷ୍ଟାର୍ଟ ହେଇଛି। ଏଇ ମନ୍ଦିରଟା ହଉଛି 2004ରୁ ଆମେ ଏଇ ସନ୍ନିଧାନଟା ପ୍ରତିଷ୍ଠା କରିଥିଲୁ। 2004ରୁ ଆଜିକୁ ହେଇଯାଉଛି ଆମର 22-24 ବର୍ଷ ହେଇଯାଉଛି। ଏଇଟା ଆମର ଚାଲିକି ଆସୁଛି ସେଇ ପରମ୍ପରାରେ ଚାଲି।
ଏଇ ସବରୀମାଳା ଯାତ୍ରା ବା ସ୍ୱାମୀ ସରଣମ ଆୟାପ୍ପା ଏ ଯୋଉ ଦୀକ୍ଷା, ଲୋକଙ୍କ ଆସ୍ଥା ବଢୁଛି, ବିଶ୍ୱାସ ବଢୁଛି, ଆହୁରି ଲୋକ
ବଢୁଛି। 2004ରେ ଆମେ 8 ଜଣ ଥିଲୁ। 2025ରେ ଆଜିକା ଡେଟ୍ରେ 63 ଜଣ ସ୍ୱାମୀ ଆମେ ଯିବୁ। ଆଜି 6-7ରୁ ଆଜି 63 ଜଣ ଆସିଲେ। ଚିନ୍ତା କରନ୍ତୁ କୋଉ ଭାବରେ ସେ ଆମର ପ୍ରଭୁ ଆମର।
ଏଇ ଯୋଉ କୁମ୍ଭ ରଖା ହେଇଛି, ଏ କୁମ୍ଭ ମୁଁ ଯୋଉ ଦେଖୁଛି, ଏ କୁମ୍ଭ ଯାତ୍ରା କେବେ ହବ?
ଏଇଟା ହଉଛି ଆମର ଗୋଟେ କନ୍ୟା ପୂଜା। ହଁ, ଆୟାପ୍ପା ସ୍ୱାମୀ ଦୀକ୍ଷା ଯିଏ ଫାଷ୍ଟ ବର୍ଷ ନିଅନ୍ତି ସେଇମାନଙ୍କର ଏଇଟା ହଉଛି କନ୍ୟା ପୂଜା କମ୍ପଲସରି କରିବାକୁ ପଡିବ। ଆୟାପ୍ପାଙ୍କର ଅତି ପ୍ରିୟ ହଉଛି, ହଁ ନାଇଁ, ହଁ, କନ୍ୟା ମାନେ ମା ଦୁର୍ଗା, ମା ଦୁର୍ଗା କନ୍ୟା ପୂଜା। ଏଇଟା ହଉଛି ଆୟାପ୍ପାଙ୍କର ବହୁତ ପ୍ରୀତି ଏଇ ପୂଜାଟା। ଏଇ ପୂଜା ଯିଏ କରିବେ ସେମାନଙ୍କ ହିଁ ଫାଷ୍ଟ ବର୍ଷ ଅନୁଭୂତି ମାନେ ଯାଇପାରିବେ। ଫାଷ୍ଟ ବର୍ଷ କମ୍ପଲସରି ଏଇ କନ୍ୟା ପୂଜାଟା କରିବାକୁ ପଡିବ।
ନା କୁମ୍ଭ ନେଇକି ଯିବେ ଯାଆନ୍ତି?
କୁମ୍ଭ ନାହିଁ, ସେଇଟା ହଉଛି ଆମ ମୁଣ୍ଡରେ ଇରୁମୁଡି ଧରିକି ନେଇକି ଯିବୁ।
କଣ କହନ୍ତି?
ଇରୁମୁଡି, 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 ଇରୁମୁଡି ନେଇକି ଯିବୁ। ଲାଷ୍ଟ ଆମର ଦୀକ୍ଷା ଯୋଉଦିନ ଲାଷ୍ଟ ହେଇଯିବ।
କେବେ ସେଟା?
ସେଇଟା ଆମର ଜାନୁଆରୀ 10ରେ ଇରୁମୁଡି ହବ, 11ରେ ଆମର ଯାତ୍ରା, 11ରେ ଇରୁମୁଡି, 10ରେ ଆମର ଯାତ୍ରା ଇରୁମୁଡି ହବ ଆମର ଇରୁମୁଡି, ଜାନୁଆରୀ 10ରେ ଇରୁମୁଡି।
କଣ ସେଥିରେ ନାହାନ୍ତି?
ସେଥିରେ ଇରିମୁଡ଼ିରେ ଘିଅ, ଚାଉଳ ଏସବୁ ଠାକୁରଙ୍କର ନେଇକି ଆମେ କଣ କରୁଛୁ, ଗୋଟେ ନେଇକି ଠାକୁରଙ୍କ ପାଖରେ ସେଟା ଅର୍ପଣ କରିଥାଉଛୁ।
ଆଉ ସେଇଠି ମାଙ୍କ ପାଇଁ ମାଙ୍କର ଜିନିଷ ସିନ୍ଦୁର, ହଳଦୀ, ତାଙ୍କ ପାଇଁ ମାଙ୍କ ଯୋଉଟା ଦରକାର ସେଇଠି ବି।
କଣ ନିଅନ୍ତି?
ବିଭୂତି, ଚନ୍ଦନ ସବୁ ସେଇଠି ଯାଇ ହବ ସେଇଠି।
ସେଇଥିରେ ଏ ଯୋଉ ଇରୁମୁଡିରେ ନଡିଆରେ ଆମେ ଘିଅ ଭର୍ତ୍ତି କରିକି ଚାଉଳ, ବିଭୂତି, ଚନ୍ଦନ, କୁଙ୍କୁମ, ନଡିଆ ଭିତରେ ଘିଅ ସେଟା କଣା କରିକି ଘିଅ ସେଥିରେ ଭର୍ତ୍ତି କରାହବ। ତାକୁ ପୁଣି ସିଲ୍ କରିବୁ। ସେଇଥିରେ ଆମେ ଚାଉଳ ଭର୍ତ୍ତି କରିବୁ। ସେଇ ଯୋଉ ଗୋଟେ ବ୍ୟାଗରେ ଚାଉଳ ନଡିଆ ଗୋଟିଏ ବ୍ୟାଗରେ ରହିବ, ଆଉ ଗୋଟେ ବ୍ୟାଗରେ ବିଭୂତି, ଚନ୍ଦନ, କୁଙ୍କୁମ, ପଶୁ, କାଜୁ, କର୍ପୂର, ମୁଢି, ଚୁଡା, ସବୁ ପ୍ରକାର ତାଙ୍କର ପ୍ରସାଦ ସେଇଠି ନେଇକି ଯିବୁ। ସେ ସବୁ ତାଙ୍କୁ ସେଇଠି ଅର୍ପଣ କରିବୁ। ସେଇଟା ଆମେ ଅର୍ପଣ କରିସାରିଲା ପରେ ଆମର ଦୀକ୍ଷା ଲାଷ୍ଟ ସେଇଟା।
ତ ଶୁଣୁଥିଲେ ଏଇ ଯୋଉ ସ୍ୱାମୀ ସରଣମ ଆୟାପ୍ପା ବା ସବରୀମାଳା ଯାତ୍ରାର ଏଇ ଯୋଉ ଉପବାସ, ଏଇ ଯୋଉ ବ୍ରତ, ହଁ, ଏଇ ଯୋଉ ବ୍ରତ ରହିଛି, କିଭଳି ତାର ରୀତିନୀତି ପାଳନ କରାଯାଏ, କେଉଁ ବୟସ ବର୍ଗର ଲୋକ ପାଳନ କରିପାରିବେ ଏବଂ ପାଳନ କଲେ କଣ ସେମାନେ ଲାଭବାନ ହେଇଛନ୍ତି, ସମସ୍ତ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।